ଭାଗବତ ସପ୍ତମ ସ୍କନ୍ଧ ୩ୟ ଅଧ୍ୟାୟ। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ହିରଣ୍ୟକଶିପୁ କାହାଣୀ। ଅନୁଜ ମରଣର ତାପେ ମନାସି ଯାହା କଲା ତାପେ, ହେବି ମୁଁ ଅଜୟ ଅମର, ତପେ ତୋଷିଲେ ବେଦବର। ଗୃହ ଉପେକ୍ଷି ତପ ଅର୍ଥେ ମିଳିଲା ମନ୍ଦର ପର୍ବତେ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ରହି ପର୍ବତ କୋଟ୍ର ମଧ୍ୟେ ତପସ୍ୟା କଲା ଯୋଗବାଦେ। ହୋଇବି ତ୍ରିଭୁବନେ ରାଜା, ସର୍ବେ ହୋଇବେ ମୋର ପ୍ରଜା। ଏମନ୍ତେ ତୃଷ୍ଣା କରି ମନେ, ଶତ୍ରୁ ନଥିବେ ତ୍ରିଭୁବନେ। ଏହି ସଂକଳ୍ପ କରି ମନେ ରହିଲା ନିଶ୍ଚଳ ଆସନେ। ଊର୍ଦ୍ଧ୍ୱେ ସେ ବେନି କର ତୋଳି ଗଗନେ ଚାହିଁଲା ନିରୋଳି। ପାଦ ଆଙ୍ଗୁଷ୍ଠି ମହୀ ଚାପି ଦେହେ ରହିଲା ଶୂନ୍ୟେ ବ୍ୟାପି। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ଅର୍କ ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ ଶୂନ୍ୟେ ମିଳିଲେ ଦେବେ ଯାଇ। ଶତେ ବରଷ ବେଦ ମତେ ତପେ ରହିଲା ଦୃଢ଼ ଚିତ୍ତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତା ମୁଣ୍ଡ ଅଗ୍ନି ହୋଇ ଜାତ, ଧୂମରେ ପୂରିଲା ଜଗତ। ସେ ଅଗ୍ନି ଅଧ ଊର୍ଦ୍ଧ୍ୱେ ବ୍ୟାପେ, ଜଗତ କମ୍ପେ ତାର ତାପେ। ନଦୀ ସମୁଦ୍ର ଦିଗ ପୁରୀ କମ୍ପିଲେ ମହାଭୟ କରି। ଗଗନୁ ଗ୍ରହ ତାରା ତ୍ରାସେ ଖସି ପଡ଼ିଲା ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି ସଭୟେ ସରଗୁ ପେଖି। ଭୟେ କମ୍ପିଲେ ଏକେ ଏକେ, ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ଶ୍ରୁତି କଲେ। ଦେବାଉବାଚ। ହେ ଦାତା ସକଳ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦିତିର ସୁତ ତପ ଚାହିଁ ସ୍ୱର୍ଗେ ଥିବାର ଶଙ୍କା ପାଇ, ଭୟେ ଅଇଲୁ ତୁମ୍ଭ ପୁର, ଆମ୍ଭଙ୍କୁ ରଖ ବେଦବର। ତୋହର ସୃଷ୍ଟି ସର୍ବଲୋକ, ଆମ୍ଭଙ୍କୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୁହେଁ, ତେମନ୍ତ କର ତୁ ପାଏ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ଏକଥା ତୋତେ ନୁହେଁ ଦୂର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ମହାଭୟ ଚିତ୍ତେ। ତୁମ୍ଭେ ଘୋର ତପ କରି ପୂର୍ବେ ତୋଷିଲ ନରହରି। ଏଣୁ ଏ ବ୍ରହ୍ମ ଲୋକେ ସ୍ଥିତି ପ୍ରଜାର କ୍ଷଣେ ପ୍ରଜାପତି। ଏ ବଳବନ୍ତ କାଳ ବଳେ ଏ ଘୋର ସମାଧି ନିଶ୍ଚଳେ। ଅନେକ ଜନ୍ମେ କରି ତପ ସାଧ୍ୟ କରିବ ତିନି ଲୋକ। ଏବେ ବିଚାରି ସତ୍ୟ ଲୋକେ ତୁମ୍ଭେ ରହିଲ ଆତ୍ମା ସୁଖେ। ବ୍ରହ୍ମାଣ୍ଡ ସୁଜିବାର ଅର୍ଥେ ଶ୍ରେୟ ବିଭୂତି ନାମ ଯୁକ୍ତେ। ଏମନ୍ତେ ଦେବ ବାକ୍ୟ ଶୁଣି ସଙ୍ଗତେ ଭୃଗୁ ଦକ୍ଷ ଘେନି। ଅପରେ ଯେତେ ବ୍ରହ୍ମମୁନି ସଙ୍ଗତେ ଘେନି ପଦ୍ମଯୋନି। ଆତ୍ମାକୁ ସଳ ମନେ ଭାଳି ଦୈତ୍ୟର ଉପସ୍ଥାନେ ମିଳି। ଦେଖିଲେ ଅସୁର ଶରୀର ସ୍ୱଭାବେ ଅତି ଭୟଙ୍କର। ତପ ସାଧନେ କ୍ଷୀଣକାୟ, ମାଂସ ଶୋଣିତ ଶୁଷ୍କ ପ୍ରାୟ। କେବଳ ଅଛି ଚର୍ମ ଅଛି, ବାଲ୍ମୀକେ ବ୍ୟାପିତ ହୋଇଛି। ତାହାର ତପେ ଅତିରେକ ହେଳେ ତାପିତ ତିନି ଲୋକ। ଦେହ ନ ଦିଶେ ଗୁଳ୍ମ ତୃଣେ, ମେଘ ଆବୃତ ରହି ଯେହ୍ନେ। ଏମନ୍ତେ ଅସୁରର ଗତି ଦେଖି ବିସ୍ମିତ ପ୍ରଜାପତି। ଆରୋହୀ ନିଜ ହଂସଯାନ ସହାସେ କହିଲେ ବଚନ। ବ୍ରହ୍ମୋବାଚ, ଉଠ ଏ କଶ୍ୟପ କୁମର, ହୋଇଛି ତପ ସିଦ୍ଧି ତୋର। ତୋହର ତପ କଷ୍ଟ ଦେଖି ଅଇଲି ସ୍ୱପୁରୁ ପେଖି। ତୋହର ବରଦାତା ମୁହିଁ, ବାଞ୍ଛିତ ବର ମାଗ ତୁହି। ତପେ ତୋ ପରିସ୍ଥିତି ମତି କେ ଅବା ଭୁବନେ ଅଛନ୍ତି। ଅଦ୍ଭୁତ ଦେଖିଲି ମୁଁ ତୋତେ, ତୋ ସମ ନାହିଁ ଏ ଜଗତେ। ପ୍ରାଣ ଅଛଇ ଅସ୍ଥିଗତେ, ଧ୍ୟାନ ତୋହର ଅନ୍ତର୍ଗତେ। ପୂର୍ବେ ଯେ ଥିଲେ ମୁନି ଜନେ, ତପ ଆଚରି ଏ ଭୁବନେ। ତୋହର ପ୍ରାୟ ସେ ନୁହନ୍ତି, ନିରମ୍ଭୁ ଭକ୍ଷଣେ ଜିଅନ୍ତି। ଶତ ବରଷ ବେଦ ମତେ, ତପ ସାଧିବ ଏକ ଚିତେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଦେଖିଲି ନାହିଁ ତ୍ରିଭୁବନେ। ଦୁସ୍ତର ତପ ଏ ତୋହର, ମନୁଷ୍ୟ ଲୋକେ ଅଗୋଚର। ଏ ତପ ନିଷ୍ଠା ଦୃଢ଼ ମତେ, ସ୍ୱଭାବେ ଜିଣିଲୁ ତୁ ମୋତେ। ଏଣୁ ତୋ ତପ ଦୃଢ଼ କରି, ଅଇଲି ସରଗୁ ଉପେକ୍ଷି। ହେଲି ସନ୍ତୁଷ୍ଟ ତପେ ତୋର, ମାଗିଲେ ଦେବୀ ଇଷ୍ଟବର। ଦର୍ଶନ ଦେବ ଲୋକଙ୍କର, ନିଷ୍ଫଳ ନୁହଁ କାହାର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।